ଜୟ ଜଗନ୍ନାଥ ସାଙ୍ଗମାନେ, ଦେବାଂଶ ଓଡିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଶୁଦୁଶା ବ୍ରତ, ଏଇଟା ବି ନୂଆ ପଡ଼ିଛି ଆମର। ଆଜି ପୂଜା ହେବ ଠାକୁର ଘରେ, ମୁଁ ଆପଣମାନଙ୍କ ସହ ସେୟାର କରିବି କେମିତି କ'ଣ ପୂଜା ହେଉଛି। ଭିଡ଼ିଓ ଭଲ ଲାଗିଲେ please like, comment, share, subscribe କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଦେଖନ୍ତୁ, ମୁଁ ଆଜି ଶାଢ଼ୀ ପିନ୍ଧିଦେଇଛି ବ୍ରତ ସ୍ପେଶାଲରେ। ଚାଲନ୍ତୁ ପୂଜା କରିବା ପାଇଁ ଯିବା।
ଗଣପତିମାବାହୟାମି। ଅତ୍ରାଗଚ୍ଛ ବରୁଣାୟ ନବରେନ୍ଦ୍ରାଦି ଗ୍ରାମଦେବତାୟମାବାହୟାମି। ଅତ୍ରାଗଚ୍ଛ ଇହାଗଚ୍ଛ ୟତିଷ୍ଠ ଅତ୍ରାନଙ୍ଗୁରୁ ମମ ପୂଜା ଗୃହାଣଂ ପ୍ରସନ୍ନ ବରଦୋ ଭବ। ଆବାହନ ସଂସ୍ଥାପନ ଶନି ଧ୍ୟାନ କଳୀକରଣ ଅବଗୁଣ୍ଠନ ହୃଦୟ ନମସ୍ରେ ଶିଖାୟ କୌଶଳ କବଚୟ ହୁନ୍ନତ୍ର ତ୍ରାୟ ଧେନ ମୁଦ୍ର ମହାମୁଦ୍ର ଭୂର୍ଭୁବସ୍ୱଃ। ଗଣପତ୍ୟାଦି ଘଟାର୍ଚିତ ଦେବତାଭ୍ୟାସनं ନମ ପାଦାସनं ନମ ପାଦ୍ୟେ ପାଦ୍ୟं ନମ ଅର୍ଘ୍ୟं ସ୍ୱାହା। ଗଣପତ୍ୟାଦି ଘଟାର୍ଚିତ ଦେବତାଭ୍ୟ ଗନ୍ଧं ନମ ପୁଷ୍ପାणि वौषड ଧୂପ ସ୍ୱାହା ଦୀପ ସ୍ୱାହା ଧୂପଦୀପାନ୍ତରବତ୍ୟା ମହାମୁଦ୍ରାୟ ପରମେଗଣାनि। ଓଁ ଗଣନନ୍ତଂ ଗଣପତି
କଣ?
ଘଟାଚିତ ଦେବତା ପୁଷ୍ପାणि वौषड। ଓଁ ଦୀକ୍ଷଣं ଗୁକ୍ଷଣं दैवतारणं ତଦ। ମହାଲକ୍ଷ୍ମୀ ନମ ମହାଲକ୍ଷ୍ମୀ ପ୍ରୀୟନ୍ତେ ପାଦାସनं ନମଃ ପାଦେ ପାଦ୍ୟं ନମଃ ଅର୍ଘ୍ୟं ସ୍ୱାହା ମହାଲକ୍ଷ୍ମୀ ପ୍ରୀୟନ୍ତେ ଗନ୍ଧं ନମ ପୁଷ୍ପାणि ଗୋଷଡ଼ ଧୂପ ସ୍ୱାହା ଦୀପ ସ୍ୱାହା ଧୂପଦୀପାନ୍ତରବତୀ ନମೋ ଦୀକ୍ଷଣं ଗୁକ୍ଷଣं दैवताडनं चावगुण्ठनं धेनुमुद्रं। ଓଁ ଦୀକ୍ଷଣं।
ଦେଖି ବାଟ ଦୟାକରି ରାଜା ରାଣୀଙ୍କୁ ଘେନିଗଲେ। ସାଧବ ଘରେ ରଖି ଅନ୍ତର୍ଧ୍ୟାନ ହେଲେ। ପୁଅ ଦୁଇ ଗୋଟି ଛାଡ଼ି ରାଜା ରାଣୀ ଅରଣ୍ୟେ ଯାଉଛନ୍ତି। ଏମନ୍ତ ବନସ୍ତେ
ଏବାନ ଭବେତବେ ଶ୍ରେୟସଦେବକୀ ନୈବେଦ୍ୟं स्वाहा। केशवत्राहि लतारविन्द प्रणमामि पुरुष पुरुषेश्वरे। ॐ प्राणाय स्वाहा। अपानाय व्यानाय उदानाय समानाय अमृतो विधानमसि स्वाहा। ॐ लक्ष्मी करुणार कमलादि चतुर्वर्ग प्रणमामि पुरुष पुरुषेश्वरे। महालक्ष्मी केशव त्राहि मन्दातार नित्यं प्रणमामि। अर्घ्यदानं समर्पणमस्तु।
ଅଭୂତ ପଛେ ଦୃଶ୍ୟ ହୋଇଲେ। ଯାଇ କମଳିନୀ ନଗରୀ ପ୍ରବେଶ ହୋଇଲେ।
କୋଉଥିରେ ବାଡ଼େଇବ? ବାହାରେ ନେଇକି ବାଡ଼େଇ ଦେଇଥାନ୍ତ ଭଲ ହେଇଥାନ୍ତା।
ମଣ୍ଡପରେ ବସିଛନ୍ତି। ରାଜା ସେହି ମଣ୍ଡପକୁ ଗଲେ। ରାଣୀ ଅନ୍ୟ ବାଟେ ପୁଷ୍କରିଣୀ କୂଳେ ପ୍ରବେଶ ହୋଇଲେ।
ॐ सवितन्न ब्रह्मा नीलाद्र त्रिमतये त्रिपङ्कज भव केशव श्रेष्ठ लक्ष्मी पत्नी हर त्रिपाशेष नक्षत्राणि रूपं वातं वातं सर्वलोकमहीषणं महालक्ष्मी दिव्यदुर्वाकृतपुष्पाणि समर्पयामि।
ରହିବି ତୁମ୍ଭ ସତ୍ୟ କରେ। ଏହା ଶୁଣି ସାଧୁ ରାଣୀ ବୋଇଲେ, ମୁଁ ସତ୍ୟ କଲି କହ। ରାଣୀ ବୋଇଲେ, ମତେ ଉଚିତ ପାଲଟା ମାଛ ମାରିବ। ସାଧବାଣୀ ବୋଇଲେ।
आचमनीयकं सदादिकं समर्पयामि।
ପୂଜା ସାରିକି ଅଫିସ୍ ଯାଇଥିଲି। ଅଫିସରେ କାମ ସାରିକି ଆସିଥିଲି। ଆଉ ଅଫିସ୍ ତ ଯିବା ପାଇଁ ପଡ଼ିବ, ଓଷା ଥାଉ କି ନଥାଉ। ଆଉ ଅଫିସରୁ ଆସିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଇଛି। ହେଇକି ଏବେ ଭୋକ ତ ଜୋର କଲାଣି। ଆଜି ଯେହେତୁ ଓଷା, ସକାଳେ ମୁଁ ପରଟା ଖାଇକି ଯାଇଥିଲି, ତ ବହୁତ ଜୋର ମୋତେ ଭୋକ ହେଲାଣି। ଆଉ ବସିଛି, କ'ଣ ଖାଇବା ଆସୁଛି ଦେଖିବା। ବୋଉ କ'ଣ ଆଜି ଖାଇବା କରିଛି। ଆରେ, ଯେଉଁଟା ମୋତେ ବହୁତ ଭଲ ଲାଗେ, ଅରୁଆ ଭାତ, ତା ସାଙ୍ଗକୁ ଡାଲମା ଆଉ ପୋଟଳ ଆଳୁ ଭଜା, ଆଳୁ ବଘରା, ଆମ୍ବ। ତ ପୁରା ଆଜି ସୁନ୍ଦର ଖାଇବା ଆମର। ଆସ। ଗୁଡ୍ ବୟ ଯାଅ।
କଣ ମାଣ୍ଡିଆ ପିଉଛ?
ନାଇଁ, ଖାଲି କ୍ଷୀର। ମାଣ୍ଡିଆ ସେ ହାତରେ ଧରି ପିଇବନି। ଚୁନା ଚୁନା ହେଇଯାଇଛି, ଭଜା ହେଇକି ଚୁନା ହେଇଛି। ସେ ତାର ଚୁନା। ଗୁଡ୍ ବୟ, ଗୁଡ୍ ବୟ। ସୁନ୍ଦର ହେଉଛି, ସୁନ୍ଦର ହେଉଛି।